ବର୍ତ୍ତମାନ ଆମେ ପହଞ୍ଚିଛେ ଠକ୍କର ଅଟୋମୋବାଇଲ୍ସ ପେଟ୍ରୋଲ ପମ୍ପ, ଯାହାକି ରାୟଗଡ଼ାର ଓଭରବ୍ରିଜ୍ ଠାରେ ଅବସ୍ଥିତ। ସାଧାରଣତଃ ଲୋକମାନେ ଜାଣିଥିବେ ଯେ ପେଟ୍ରୋଲର ରେଟ୍ ଦିନକୁ ଦିନ ବଢ଼ି ଚାଲିଛି କିମ୍ବା ବେଳେବେଳେ ହ୍ରାସ ମଧ୍ୟ ହେଉଛି ଏବଂ ଲୋକଙ୍କ ନଜର ମଧ୍ୟ ପେଟ୍ରୋଲର ରେଟ୍ ଉପରେ ରହିଥାଏ। କିନ୍ତୁ ଆଜି ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପେଟ୍ରୋଲର ଯେଉଁ ଡେନ୍ସିଟି ଅଛି, ଯଦି କମ୍ ରହୁଛି ମାନେ ତା'ର ଗୁଣମାନ ବହୁତ କମ୍ ଏବଂ ପେଟ୍ରୋଲରେ କିଛି ମିଶାଯାଇଛି। ଆପଣଙ୍କୁ ଆଜି ସିଧାସଳଖ ଆମେ ଦେଖାଇବାକୁ ଚାହିଁବୁ ଅଟୋମେସନ୍ ମେସିନ୍, ଯେଉଁଥିରେ କି ପେଟ୍ରୋଲର ଗୁଣମାନ ମପାଯାଏ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି କ୍ୟାମେରାରେ ଅଟୋମେସନ୍ ମେସିନ୍ରେ ଥିବା ଭ୍ୟାଲ୍ୟୁ ଗୁଡ଼ାକୁ ଟିକେ ଦେଖାଇବେ। ଯାହାକି ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ ଡେନ୍ସିଟି ଅଟୋମେସନ୍ ମେସିନ୍ରେ 710 ପଏଣ୍ଟ କିଛି ଦେଖାଉଛି, ତାହା ସାଙ୍ଗେ ପାଣିର ଅଂଶ ମଧ୍ୟ 130 ଲିଟର ଅଛି। ବର୍ତ୍ତମାନ ଆମେ ଅଟୋମେସନ୍ ମେସିନ୍ରେ ଦେଖିଥିବା ଭ୍ୟାଲ୍ୟୁ ଏବଂ ଟ୍ୟାଙ୍କରେ ଯାହା ଦେଖାଉଛି ସେଇ ଭ୍ୟାଲ୍ୟୁ ମଧ୍ୟ ଦେଖି ଆସିବା। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଯେ ଟ୍ୟାଙ୍କରେ ବା ପମ୍ପରେ ଯେଉଁଠାରୁ ଆମେ ପେଟ୍ରୋଲ ନେଉଛେ ସେଠାରେ ଡେନ୍ସିଟି ଭ୍ୟାଲ୍ୟୁ କ'ଣ ଦେଖାଉଛି ଟିକେ ଦର୍ଶକ ବନ୍ଧୁକୁ ଦେଖାଇବେ। ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ ଯେ ଅଟୋମେସନ୍ ମେସିନ୍ରେ ଯାହାକି 710 ଡେନ୍ସିଟି ଦେଖାଉଥିଲା, ସେହି ଡେନ୍ସିଟି ଭ୍ୟାଲ୍ୟୁ ପେଟ୍ରୋଲର ଯେଉଁ ପମ୍ପ ଅଛି ପମ୍ପରେ 740 ଉପରେ ଦେଖାଉଛି। ମାନେ ଆପଣ ଏଥିରୁ ଭଲସେ ବୁଝିପାରୁଥିବେ ଯେ ପେଟ୍ରୋଲ ପମ୍ପରେ ପେଟ୍ରୋଲର ମାନ୍ୟତା କମ୍ ରହିଛି। ଏହା ସହ ପେଟ୍ରୋଲ ପମ୍ପରେ ଥିବା ଟ୍ୟାଙ୍କରେ ମଧ୍ୟ ପାଣି ମଧ୍ୟ 130 ଲିଟର ଭରି ରହିଛି। ତେଣୁ ଗ୍ରାହକମାନଙ୍କୁ ଆମର ଅନୁରୋଧ, ଏଭଳି ପେଟ୍ରୋଲ ପମ୍ପଠୁ ଦୂରରେ ରୁହନ୍ତୁ ଏବଂ ଠିକ୍ ଜାଗାରୁ ପେଟ୍ରୋଲ ନିଅନ୍ତୁ ଏବଂ ନେବା ପୂର୍ବରୁ ଡେନ୍ସିଟି ମଧ୍ୟ ଚେକ୍ କରି ନିଅନ୍ତୁ। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ଓଡ଼ିଶା ଭାସ୍କର।